ଗଞ୍ଜେଇ ଚାଲାଣ କରୁଥିଲେ ଯବାନ, 3 ଆଇଆରବି ଯବାନଙ୍କୁ ବାନ୍ଧିଲା ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ବ୍ୟାରାକରେ ଚଢ଼ାଉ କରି 3 ଯବାନ ଗିରଫ। 15 ରେଜିଂ ଗଞ୍ଜେଇ ଜବତ। ପୁଣି ଥରେ ରାଜା ଚକ୍ରଙ୍କ ଘରେ ଇଓଡବ୍ଲ୍ୟୁର ଚଢ଼ାଉ। ଟଙ୍କା ହେରଫେର ଘଟଣାରେ ରାଜାଙ୍କ ଘରେ ଇଓଡବ୍ଲ୍ୟୁର ତନାଘନା। ଗିରଫ ହୋଇ ଜେଲରେ ଅଛନ୍ତି ରାଜା ଚକ୍ର। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀ ପୌରାଧ୍ୟକ୍ଷଙ୍କର ବିଭିନ୍ନ ଠିକଣାରେ ରେଡ୍। ବ୍ରହ୍ମପୁର, ଜଟଣୀ ଏବଂ ଭୁବନେଶ୍ୱର ବାସଭବନରେ ଚଢ଼ାଉ। 17 ଲକ୍ଷ ନଗଦ ଟଙ୍କା ଜବତ। ଜିଦ୍ରେ ଅଟଳ ବିରୋଧୀ। ଚାଲିପାରୁନି ବିଧାନସଭା। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ମଧ୍ୟ ହଙ୍ଗାମା। ବିଜେଡି ସଦସ୍ୟଙ୍କ ନାରାବାଜି, କଂଗ୍ରେସର ଘଣ୍ଟ ବଜାଇ ପ୍ରତିବାଦ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଛତିଶଗଡ଼ ଦାନ୍ତେୱାଡ଼ା ପୋଲିସକୁ ବଡ଼ ସଫଳତା। ଏନକାଉଣ୍ଟରରେ 3 ଜଣ ମାଓବାଦୀ ନିପାତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ବିଜାପୁର ଦାନ୍ତେୱାଡ଼ାରେ ଏବେ ବି ଚାଲିଛି ଗୁଳି ବିନିମୟ। ଢେଙ୍କାନାଳ କାମାକ୍ଷାନଗର ରେକୁଳାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କାମ ଚାଲୁଥିବା ବେଳେ ଚାପିଦେଲା ହାଇୱା। 3 ଶ୍ରମିକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚିଲେ ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ। ଏବଂ ଜମିବାଡ଼ି ବିକ୍ରି କରି ଝିଅ ବାହାଘର ପାଇଁ ସଞ୍ଚିଥିଲେ ସୁନା ଏବଂ ଟଙ୍କା। ବିଳମ୍ବିତ ରାତିରେ ଘରେ ପଶି ସବୁ ଲୁଟି ନେଲେ ଲୁଟେରା। କଟକ ସାଲେପୁର ଜାହାଙ୍ଗୀରବାଦ ଗାଁରେ ବନ୍ଧୁକ ଦେଖାଇ ଡକାୟତି।